ଆଜି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ସରୋଜ ପ୍ରଧାନ ସୋନି ରାଉତରାୟ ପରି ଜଣେ ସରଳ ଝିଅର ଇଜ୍ଜତ ସହ ଖେଳ ଖେଳିଛନ୍ତି। ତେଣୁ ତାଙ୍କୁ 6 ମାସ ପାଇଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯିବା ସହ 50,000 ଟଙ୍କା ଜରିମାନା ଧାର୍ଯ୍ୟ କରାଗଲା। 50,000 ଟଙ୍କା ଜରିମାନା ଧାର୍ଯ୍ୟ କରାଗଲା। 50,000 ଟଙ୍କା ଜରିମାନା ଧାର୍ଯ୍ୟ କରାଗଲା।
ମତେ ଛାଡ଼ି ଦିଅନ୍ତୁ ଜଜ୍, ମତେ ଛାଡ଼ି ଦିଅନ୍ତୁ। ମତେ ଜେଲ୍ ହେଇଗଲେ ମୋ ଭାଇ ଆଉ ମୋ ଭାଉଜଙ୍କ ଆଶା ଭରସା ସବୁ ଧୂଳିସାତ ହେଇଯିବ। ମୋ ଲାଇଫଟା ସ୍ପଏଲ ହେଇଯିବ। ମତେ ଛାଡ଼ି ଦିଅନ୍ତୁ ଜଜ୍, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ମାର ଡାଲା! ଏମିତି ଚମକି ଉଠିଲେ ଯେ, କଣ କିଛି ସ୍ୱପ୍ନ ଦେଖିଲ ନା କଣ?
ସୋନି, ତମେ ଏ ସୋନି, ଏଇ ତମେ ମତେ ଭୁଲ ବୁଝିଲ ତ ସୋନି? ନିଜ କାମନାକୁ କଣ୍ଟ୍ରୋଲ ନ କରିପାରି ମୁଁ ତମ ଉପରେ ବାରମ୍ବାର ପୁରୁଷତ୍ୱ ଜାହିର କରିଛି। ଆହୁରି ତମ ହାଡ଼ ମାଂସ ଶରୀରକୁ ବାରମ୍ବାର ଉପଭୋଗ କରିଛି। ସେଥିପାଇଁ ତମେ କଣ କିଛି ଆକ୍ସନ ନେଇଛ?
ମାର ଡାଲା! ସରୋଜ ଡାର୍ଲିଂ, ଆରେ ନିଷ୍ପତ୍ତି ନେବିନି କେମିତି? ଆରେ ମୋ ଦେହଟାକୁ ଉପଭୋଗ କରିସାରିବା ପରେ ତମେ ମଉଳା ଫୁଲ ଭାବି ଡଷ୍ଟବିନକୁ ଫୋପାଡ଼ି ନ ଦବ, ତ କିଏ କହିପାରିବ? ତେଣୁକରି ମୁଁ ନିଷ୍ପତ୍ତି ନେଇଛି। କଣ ନିଷ୍ପତ୍ତି ନେଇ ଜାଣିଛ? ନିଷ୍ପତ୍ତି ନେଇଛି କୋର୍ଟ ମ୍ୟାରେଜ।